ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜିଙ୍ଗ ମହିଳା ପୁଞ୍ଜ ପକ୍ଷରୁ 24ତମ ବାର୍ଷିକ ଅଧିବେଶନ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଚିନ୍ତାମଣିପୁରସ୍ଥିତ ଆମ୍ବତୋଟା ପରିସରରେ ଅଖିଳ ଭାରତୀୟ ଗୋଣ୍ଡୱାନା ରାଜିଙ୍ଗ ମହିଳା ପୁଞ୍ଜ ପକ୍ଷରୁ 24ତମ ବାର୍ଷିକ ଅଧିବେଶନ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଗଣ୍ଡୱାନା ଗଣ୍ଡ ସମାଜର ଆରାଧ୍ୟ ଦେବତା ପ୍ରଭୁ ଜଙ୍ଘାଦେବଙ୍କୁ ରୀତିନୀତି ଅନୁସାରେ ପୂଜା କରି ସଭା ଆରମ୍ଭ ହୋଇଥିଲା। ଏହି ସମ୍ମିଳନୀରେ ଗଣ୍ଡ ସମାଜର ସାମାଜିକ, ଶିକ୍ଷାଗତ ଓ ସାଂସ୍କୃତିକ ବିକାଶ ସହ ସମାଜର ଏକତାକୁ ସୁଦୃଢ଼ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ନିଶା ନିବାରଣ, ବାଲ୍ୟ ବିବାହ, ପରିବେଶ ପରିଷ୍କାର ପରିଚ୍ଛନ୍ନତା, ସମଗୋତ୍ରୀ ବିବାହ କାରଣ କରିବା ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ପୁଞ୍ଜ ସଭାନେତ୍ରୀ କୁମୁଦିନୀ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସମ୍ପାଦିକା ସୁବାସିନୀ ନାୟକ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ଧର୍ମପତ୍ନୀ ଶ୍ରୀମତୀ ଲୀନା ସାଏ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜିଙ୍ଗ ପୁଞ୍ଜ ସଭାପତି ମଧୁସୂଦନ ନାୟକ, ସମ୍ପାଦକ ଦନେଇ ନାୟକ, ଉପସଭାପତି ନିର୍ମଳ ନାୟକ, କୋଷାଧ୍ୟକ୍ଷ ରାମଚନ୍ଦ୍ର ନାୟକ, ଜିଲ୍ଲା ସଭାନେତ୍ରୀ ଉମା ପାତ୍ର ଯୋଗ ଦେଇଥିଲେ। ଏହି ବାର୍ଷିକ ଅଧିବେଶନରେ ଋଣ ନେଇଥିବା ବ୍ୟକ୍ତି ଋଣ ପ୍ରତିଶୋଧ କରି ଋଣ ନେଇଥିଲେ। ଏହା ସହ ସଭା ମଝିରେ ମଝିରେ କୁନି କୁନି କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉପସ୍ଥିତ ଶତାଧିକ ମହିଳା ଓ ପୁରୁଷ ଦର୍ଶକଙ୍କୁ ବିମୋହିତ କରିଥିଲା। ଶେଷରେ ସମାଜର ଉନ୍ନତି ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହେବା ସହ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳତାର ସହ ସାଙ୍ଗ ହୋଇଥିଲା।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।